ଜଗତରେ ଗୁରୁ ହୋଇ ରହିଛନ୍ତି କିମ୍ବା ଶିଷ୍ୟ ଭାବରେ ମଧ୍ୟ କାର୍ଯ୍ୟ।
ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସୋଲର ମୌଜାର ଧନିଆ ପାହାଡ଼ ପାଦଦେଶରେ ଅବସ୍ଥିତ ଉଦାସ ଆଶ୍ରମର ମଠାଧୀଶ ଯଜ୍ଞେଶ୍ୱର ମହାରାଜଙ୍କ ଦୁଇ ପଟ୍ଟଶିଷ୍ୟ ଟୁଲୁ ବାବା ଓ ଲିଟୁ ବାବା ବ୍ରହ୍ମଚାରୀରୁ ସନ୍ନ୍ୟାସତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଆଶ୍ରମରେ ଅନୁଷ୍ଠିତ ସାଧୁ ସମ୍ମିଳନୀରେ ପ୍ରଥମେ ସନ୍ଥ ପୂଜନ, ଅଭିବାଦନ ଓ ପରେ ଆଶୀର୍ବଚନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦେଇ ସନାତନ ଧର୍ମ ଓ ସନ୍ନ୍ୟାସୀ ଦୀକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ଅରୁଣ ପଣ୍ଡା ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସନାତନ ଧର୍ମ ସଂଘର ସଭାପତି ଡକ୍ଟର ସ୍ମୃତିସାଗର ମହାରାଜ, ବରୁଣେଶ୍ୱର ମହାରାଜ, ସଚ୍ଚିଦାନନ୍ଦ ମହାରାଜ, ଶ୍ରଦ୍ଧାନନ୍ଦଜୀ ମହାରାଜ, କୃଷ୍ଣାନନ୍ଦ ମହାରାଜ, ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ, ମାନସ ଚୈତନ୍ୟ ମହାରାଜ, ସ୍ୱାମୀ ଗିରିଜାନନ୍ଦନ ମହାରାଜ ଓ ଦର୍ପଣ ତହସିଲର ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଯୋଗ ଦେଇଥିଲେ। ଶେଷରେ ସତ୍ୟରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ।
ସାଧୁ ସନ୍ଥଙ୍କର ଏ ସମ୍ମିଳନୀରେ ମୋର ଆଧ୍ୟାତ୍ମିକ ଜ୍ଞାନ ଦେବାର ଧୃଷ୍ଟତା ନାହିଁ। କେବଳ ଏତିକି କହିବି ଯେ ସମାଜର ପରିବର୍ତ୍ତନରେ ସବୁ ଯୁଗରେ ସାଧୁମାନଙ୍କର ଗୋଟିଏ ଭୂମିକା ରହିଛି। କାରଣ ଆଧ୍ୟାତ୍ମିକ ଚେତନାର ବିନା ଯେକୌଣସି କାର୍ଯ୍ୟ କରାଯାଏ, ତାହା କେବେ ସୁଫଳ ଆଣେ ନାହିଁ।